ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଏହି ବାସ୍ତବ ଟିଭିର ବାସ୍ତବ କଥାକୁ ଆପଣ ଆଗରେ ଉପସ୍ଥାପନ କରୁଛି। ସାରା ଓଡ଼ିଶାରେ ଚାଲିଛି ଦୁର୍ନୀତି ନିବାରଣ ସଚେତନତା ଶିବିର। ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶାଳୟ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ଆମେ ପହଞ୍ଚିଥିଲୁ କଟକ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟରେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦୁର୍ନୀତି ନିବାରଣ ବିଭାଗର ସଚେତନତା ସପ୍ତାହର ବ୍ୟାନର ତିଆରି ହେଇଛି, ପୋଷ୍ଟର ତିଆରି ହେଇଛି ଏବଂ ଏହି ସଚେତନତା ବାର୍ତ୍ତା ବାଣ୍ଟିବାକୁ କେମିତି ତତ୍ପର ହୋଇଅଛନ୍ତି ଦୁର୍ନୀତି ନିବାରଣ ବିଭାଗ। କିନ୍ତୁ କ'ଣ କରାଯିବ, ଦୁଃଖର କଥା ଯେ ଏହି ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିଲା ବେଳେ ମଧ୍ୟ ଏଠି ରାଜନେତା ଠାରୁ ସରକାରୀ କର୍ମଚାରୀ ସମସ୍ତେ ଦୁର୍ନୀତିଖୋର ହୋଇପଡ଼ିଛନ୍ତି। ଖଜୁରୀ ଗଛର କି ଗୁଣ ବର୍ଣ୍ଣିବି, ଏ ମୂଳରୁ ପାହାଚ ପାହାଚ, ଏଠି ସମସ୍ତେ ଦୁର୍ନୀତି। କେତେ ଦୁର୍ନୀତି ଖୋଜି ରଖିବେ ଏଇ ଦୁର୍ନୀତି ନିବାରଣ ବିଭାଗ? ସମ୍ପୂର୍ଣ୍ଣ ଦୁର୍ନୀତିରେ ଭରପୁର ଏଇ ଓଡ଼ିଶା। ତଥାପି ଚେଷ୍ଟା ଚାଲିଛି ଦୁର୍ନୀତି ନିବାରଣ ବିଭାଗର ଦୁର୍ନୀତି ମୁକ୍ତ ଓଡ଼ିଶାକୁ ତିଆରି କରିବାରେ। ଏଇ ଯେଉଁ ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି ଏ ଦୁର୍ନୀତି ନିବାରଣ ବିଭାଗ, ସେଥିପ୍ରତି ଦୁର୍ନୀତି ନିବାରଣ ବିଭାଗକୁ ଅନେକ ଅନେକ ଶୁଭକାମନା ଏବଂ ଆଶା ରଖୁଛୁ ଯେ ଏଇ ଯେଉଁ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରିବାରେ ଯେଉଁ ସ୍ୱପ୍ନ ସେମାନଙ୍କର ସାକାର ହେଉ ଏବଂ ସେମାନଙ୍କୁ ସଫଳତା ମିଳୁ। ଏହି ଦୁର୍ନୀତି ନିବାରଣ ବିଭାଗର ସମସ୍ତ କର୍ମଚାରୀକୁ ଆଗାମୀ ଦୀପାବଳି ଲାଗି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ। ଧନ୍ୟବାଦ। ନମସ୍କାର, ଆପଣଙ୍କୁ ବାସ୍ତବ ଟିଭିକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଚାଲିଛି ବର୍ତ୍ତମାନ ଆପଣଙ୍କର ଦୁର୍ନୀତି ନିବାରଣ ସଚେତନତା ଶିବିରର ଆୟୋଜନ ଚାଲିଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଚାଲିଛି, କଟକରେ ମଧ୍ୟ ଚାଲିଛି। ୟା ବିଷୟରେ ଆପଣଙ୍କର କିଛି ମତ ରଖନ୍ତୁ ଯେ କ'ଣ ଆପଣଙ୍କର ଏ ସଚେତନତା ବାର୍ତ୍ତା କେତେ ଦୂର ଏ ବର୍ତ୍ତମାନ ଯୁଗରେ କେତେ ଦୂର ଏଇଟା ଯୋଗାଯୋଗ କରିପାରିବ ଲୋକମାନଙ୍କ ପାଖରେ?
ଆମର ଅକ୍ଟୋବର 28 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ରାଜ୍ୟର ସମସ୍ତ ଅଧିକାରୀମାନଙ୍କୁ ଶପଥ ପାଠ କରାଇଛନ୍ତି ଯେ ଆମେ ଦୁର୍ନୀତିକୁ ନା କହିବା, ଦୁର୍ନୀତିକୁ ପ୍ରଶ୍ରୟ ଦେବା ନାହିଁ। ତ ସେଇ ହିସାବରେ ଆମେ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ କରୁଛୁ ଗୋଟେ ୱିକ୍ ପାଇଁ, ତ ସେଇ ୱିକ୍ରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଦୁର୍ନୀତିକୁ କେମିତି ସବୁ ସ୍ତରରେ ବନ୍ଦ କରିବା। ଏ ଦୁର୍ନୀତି କେବଳ ଭିଜିଲାନ୍ସର କାମ ନାହିଁ, ଦୁର୍ନୀତିକୁ ବନ୍ଦ କରିବା ସବୁ ଲୋକ, ସବୁ ବିଭାଗ, ସବୁ ଜନସାଧାରଣ ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଆମେ କେମିତି ଦୁର୍ନୀତିକୁ ସବୁ କ୍ଷେତ୍ରରେ ବନ୍ଦ କରିବା।
ସାର୍, ସାଧାରଣରେ ଯେ ବିଗତ ଦିନରେ ଏମିତି ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ଦୁର୍ନୀତି ନିବାରଣ ବିଭାଗରୁ ଚାଲି ଆସିଛି, ଏ ବର୍ଷ ମଧ୍ୟ ଚାଲିଛି, କିନ୍ତୁ ଗତ ବର୍ଷ ଅପେକ୍ଷା ତୁଳନାରେ ଏ ବର୍ଷ ଆପଣଙ୍କର ଯଦି ଆକଳନ କରାଯାଏ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏଠି ସାର୍ ମୂଳରୁ ରାଜନେତା ଠାରୁ ସରକାରୀ କର୍ମୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ। ସମସ୍ତେ ଦୁର୍ନୀତି କରିବା ତାଙ୍କର ଯେମିତି ଗୋଟେ କବଚ ହେଇଯାଇଛି ଯେ ଦୁର୍ନୀତି ଆମେ କରିବୁ ନିଶ୍ଚିତ। ସାର୍, ସେଥିପାଇଁ ଆପଣ ଏଇ ସରକାରୀ କର୍ମଚାରୀ ଆଉ ରାଜନେତାମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା ସାର୍?
ଆମର ସବୁବେଳେ କଣ୍ଟିନ୍ୟୁଅସଲି ଇୟର୍ ଅନ୍ ଇୟର୍ ବେସିସ୍ରେ ସବୁ ବର୍ଷ ଏଇ ଟାଇମ୍ରେ ଆମର ଆୱାରନେସ୍ ୱିକ୍ ରେଗୁଲାରଲି କରାହେଉଛି। ଆଉ ତା ମଝିରେ ମଝିରେ ଭିଜିଲାନ୍ସ ବି ବହୁତ ଭଲ ଆକ୍ସନ୍ ନେଉଛି ଯେଉଁମାନେ ସବୁ ଦୁର୍ନୀତି କରୁଛନ୍ତି, ସୋ that ଲୋକଙ୍କ ମନରେ ଯେଉଁମାନେ ଯେଉଁ ଦୁର୍ନୀତିକର ଲୋକ ଅଛନ୍ତି, ଦୁର୍ନୀତିକର କର୍ମଚାରୀ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି ଭୟ ସୃଷ୍ଟି ହେବ। ସରକାରଙ୍କ ନିର୍ଦ୍ଦେଶରେ ଏବଂ ଆମ ଭିଜିଲାନ୍ସ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଆମର ଭିଜିଲାନ୍ସର ବିଭିନ୍ନ ୟୁନିଟ୍ ସେମାନେ ନଜର ରଖୁଛନ୍ତି, ଖବର ନେଉଛନ୍ତି, ଜନସାଧାରଣଙ୍କୁ କନଫିଡେନ୍ସକୁ ନେଉଛନ୍ତି ଏବଂ ତାଙ୍କଠୁ ଦୁର୍ନୀତିକୁ କେମିତି ବନ୍ଦ କରିବା, ପ୍ରଶ୍ରୟ ଦେବା ନାହିଁ, କେମିତି ଯଦି ଦୁର୍ନୀତି କିଏ ଅଭିଯୋଗ କିଏ କର୍ମଚାରୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ଜନସାଧାରଣ, ତାହେଲେ ସେ କେମିତି ଭିଜିଲାନ୍ସ ବିଭାଗ ବା ଦୁର୍ନୀତି ନିବାରଣ ବିଭାଗକୁ କେମିତି ଆସି ଜଣାଇବେ, ସେଇ ବିଷୟରେ ବି ତାଙ୍କୁ ସଚେତନ କରାଯାଉଛି। ତ ସମସ୍ତ ବିଭାଗ ଏବଂ ଜନସାଧାରଣ ସମସ୍ତେ ମିଶିଲେ ଦୁର୍ନୀତି ଡେଫିନେଟଲି ବହୁତ ଜଲ୍ଦି କମିଯିବ।
ବିଗତ ଦିନରେ ଏଇ ବର୍ଷ ମଧ୍ୟ ବହୁତ ସମାଜପତ୍ରରେ ଆପଣଙ୍କର ପୃଷ୍ଠା ମଣ୍ଡନ କରୁଛି ଯେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ବହୁତ ଦୁର୍ନୀତିଖୋର ଅଫିସର ଧରା ହେଇଛନ୍ତି ଏବଂ ହାଜତକୁ ମଧ୍ୟ ଯାଇଛନ୍ତି। ସେଇଥିପାଇଁ ଏ ଦୁର୍ନୀତି ନିବାରଣ ବିଭାଗକୁ ଆମ ବାସ୍ତବ ଟିଭି ପକ୍ଷରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ଏବଂ ଆପଣଙ୍କର ଏଇ ଯେଉଁ ପ୍ରଚେଷ୍ଟା ରହିଛି ଯେ ଗୋଟେ ଦୁର୍ନୀତି ମୁକ୍ତ ଓଡ଼ିଶାକୁ କରିବାରେ, ସେଥିପାଇଁ ଏଇ ଗଠନମୂଳକ କାର୍ଯ୍ୟରେ ଏ ବିଭାଗକୁ ଆମ ତରଫରୁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଆପଣଙ୍କ କାମ ସବୁବେଳେ ସଫଳ ହେଉ, ଗୋଟେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ ହେଉ।
ଆପଣ ସମସ୍ତ ଏ ଦୁର୍ନୀତି ନିବାରଣ ବିଭାଗର ସମସ୍ତଙ୍କୁ ଆସନ୍ତା ଦୀପାବଳି ଲାଗି ଅନେକ ଅନେକ ଶୁଭକାମନା।
Thank you.
ଧନ୍ୟବାଦ ସାର୍।
ଆପଣଙ୍କୁ ମଧ୍ୟ ଦୀପାବଳିର ଶୁଭେଚ୍ଛା ଏବଂ ଦୁର୍ନୀତି ନିବାରଣ ବିଭାଗର ଯେଉଁ କାର୍ଯ୍ୟକୁ ଆକ୍ନଲେଜ କରିଥିବାରୁ ଆପଣଙ୍କୁ ମେନି ମେନି thanks.
ଧନ୍ୟବାଦ ସାର୍।